ଓମ୍ ଶାନ୍ତି। ଆମେ ସାନବେଳେ ଶୁଣୁଥିଲେ, ବାବୁ ମୋର ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବ। ଏଇ କଥାଟି, ଏ ଉକ୍ତିଟି ପାଠ ପଢ଼ିବାର ମହତ୍ଵକୁ ସ୍ପଷ୍ଟ କରେ। ଏଇ ପ୍ରେରଣା ଦେବା ପାଇଁ ଆମ ପାଖରେ କେହି ନା କେହି ବଡ଼ ଏପରି କହୁଥିଲେ। କିନ୍ତୁ ଆଜି ଆମେ ମାଇକେଲ ଫାରାଡେଙ୍କୁ ସମସ୍ତେ ଅଳ୍ପ ବହୁତ ଜାଣିଛେ, ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। କିନ୍ତୁ ସିଏ ତାଙ୍କର ବାଲ୍ୟକାଳରେ ତାଙ୍କୁ ଏଇଭଳି ପ୍ରେରଣା ଦେବାକୁ କେହି ନଥିଲେ। ସେ ଜଣେ ଅନାଥ ଥିଲେ, ତାଙ୍କୁ ପାଠ ପଢ଼ିବାକୁ କହିବାକୁ କେହି ନଥିଲେ। ଯେଉଁ ସମୟରେ ଗୋଟେ ଶିଶୁର ପାଳନାର ଆବଶ୍ୟକ, ଖାଦ୍ୟର ଆବଶ୍ୟକ, ପାଠ ପଢ଼ିବା ପାଇଁ କି ଶିକ୍ଷା ସମ୍ବନ୍ଧରେ କିଏ କହିବାର ଆବଶ୍ୟକ, ସେଇ ସମୟରେ ଫାରାଡେଙ୍କୁ ଗୋଟିଏ ଘୋଡ଼ାଶାଳରେ ରହିବାକୁ ପଡ଼ିଥିଲା। ସିଏ ସାନବେଳୁ ନିଜ ପେଟ ପାଇଁକି କେତେବେଳେ ଛୋଟ ମୋଟ କାମ କିଛି କରନ୍ତି ତ କେତେବେଳେ ସେ ଖବରକାଗଜ ବିକନ୍ତି। କିନ୍ତୁ ଏଇ ଖବରକାଗଜ ବିକିବା ଅବସରରେ ତାଙ୍କର ପଢ଼ିବା ପାଇଁ ରୁଚି ହେଲା, କାଳକ୍ରମେ ଆଗ୍ରହ ବଢ଼ିଲା। ଥରେ ଗୋଟିଏ ବହି ବନ୍ଧାଳି ଦୋକାନରେ ଯେତେବେଳେ ଏନସାଇକ୍ଲୋପେଡ଼ିଆ ଉପରେ ସେ ମଲାଟ ଲଗାଉଥାନ୍ତି, ତାଙ୍କ ନଜର ପଡ଼ିଲା କିଛି ଲେଖା ଉପରେ। ସେ ଲେଖା ବିଶେଷ ଏଇ ଲାଇଟ୍ ସମ୍ବନ୍ଧରେ ଥିଲା, ଯାହାକୁ ସେ ବାରମ୍ବାର ପଢ଼ୁଥାନ୍ତି। ଆଉ ପଢ଼ିଲା ପରେ ତାଙ୍କର ଯେଉଁ ଏକ୍ସପେରିମେଣ୍ଟିଂ ବୁଦ୍ଧି, ସିଏ କିଛି ନା କିଛି କାମ କରୁଥାନ୍ତି। ଛୋଟ ମୋଟ ଜିନିଷ ସବୁ ଏକାଠି କରିକିରି ସେ କିଛି କରୁଥାନ୍ତି। ଏଣେ ସେ ଦୋକାନରେ କାମ କରୁଥାନ୍ତି, ସମୟ ପାଇଲେ ସେ କିଛି ନା କିଛି କାମରେ ବହୁତ ଧ୍ୟାନର ସହିତ ଲାଗି ପଡ଼ନ୍ତି। ଥରେ ସିଏ ତାଙ୍କୁ ସାଥିରେ ହେମ୍ଫ୍ରି ଡେଭି ଗୋଟିଏ ସ୍ଥାନରେ ଭାଷଣ ଦେଉଥିଲେ, ସେ ସ୍ଥାନକୁ ନେଇକି ଗଲେ। ବହୁତ ଏକାଗ୍ରତା ସହ ମାଇକେଲ ଡେଭିଙ୍କର ଭାଷଣ ଶୁଣୁଥାନ୍ତି ଆଉ ନୋଟ୍ ଲେଖୁଥାନ୍ତି। ଘରକୁ ଫେରିଲା ପରେ ଯେଉଁ ଭାଷଣଟି ଶୁଣିଥିଲେ ତା ସମ୍ବନ୍ଧରେ ତାଙ୍କ ବ୍ୟକ୍ତିଗତ ଟିପ୍ପଣୀ ଲେଖିକିରି ସାର୍ ହେମ୍ଫ୍ରି ଡେଭିଙ୍କ ପାଖକୁ ସେ ପଠେଇଲେ। ଯେତେବେଳେ ଡେଭି ସେଇ ଟିପ୍ପଣୀଟି ପାଇଲେ, ତାଙ୍କୁ ବହୁତ ଖୁସି ଲାଗିଲା। ତେଣୁ ସିଏ ଡକେଇ ପଠେଇଲେ ମାଇକେଲ ଫାରାଡେଙ୍କୁ, ତାଙ୍କ ପାଖକୁ ଡକେଇ ପଠେଇଲେ। ତାଙ୍କ ଲେଖାରୁ ସେ ବୁଝିପାରିଥିଲେ କି ମାଇକେଲଙ୍କ ଭିତରେ କ'ଣ ବିଶେଷତା ଅଛି। ଡେଭି ମାଇକେଲ ଫାରାଡେଙ୍କୁ ତାଙ୍କ ଲାବୋରେଟୋରୀକୁ ଡାକିକିରି ତାଙ୍କର ଯାହା ଯନ୍ତ୍ରପାତି ତାର ରକ୍ଷଣାବେକ୍ଷଣର କାମ ଦେଲେ। ବହୁତ ନିଷ୍ଠାର ସହ, ଆଗ୍ରହର ସହ ମାଇକେଲ ଫାରାଡେ ସେ କାମ କରନ୍ତି ଏବଂ ଡେଭି କ'ଣ କରୁଛନ୍ତି ତା ପ୍ରତି ବି ତାଙ୍କର ନଜର ଥାଏ। କାଳକ୍ରମେ ସିଏ ସାର୍ ହମ୍ଫ୍ରି ଡେଭିଙ୍କର ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ପାଇଲେ। ତାଙ୍କ ସହାୟକ ଭାବରେ ନିଯୁକ୍ତି ପାଇଲା ପରେ ସେ ଆହୁରି ତାଙ୍କର ନିକଟତର ହେଇକିରି କ'ଣ କରୁଛନ୍ତି ଡେଭି ତା ଉପରେ ନଜର ରଖନ୍ତି ଏବଂ ସାର୍ ହେମ୍ଫ୍ରି ଡେଭିଙ୍କର ତତ୍ତ୍ୱାବଧାନରେ କାଳକ୍ରମେ ବାଳକ ମାଇକେଲ ସିଏ ଜଣେ ବିଶିଷ୍ଟ ଅଧ୍ୟାପକ ଭାବରେ ବୁଲୱିଲ୍ ରୟାଲ ଏକାଡେମୀରେ ନିଯୁକ୍ତି ପାଇଲେ। କାଳକ୍ରମେ ଯେତେବେଳେ ହେମ୍ଫ୍ରି ଡେଭି ତାଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ଦେଉଥାନ୍ତି, ତାରି ଆଧାରରେ ସିଏ ଜଣେ ବିଶିଷ୍ଟ ବୈଜ୍ଞାନିକ ଭାବରେ ମଧ୍ୟ ପରିଚିତ ହେଇଗଲେ। ତା ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କୁ ଭାଷଣ କରିବା ପାଇଁ ଆମନ୍ତ୍ରିତ କରାଯାଉଥିଲା ଏବଂ କାଳକ୍ରମେ ଆମେ ଆଜି ମାଇକେଲ ଫାରାଡେଙ୍କୁ ଚିହ୍ନିଛେ। ସାରା ବିଶ୍ୱ ତାଙ୍କର ଯେଉଁ ପ୍ରତିଭାକୁ ଚିହ୍ନି ପାରିଛି, ବୁଝିପାରିଛି କି ସେ ବାଳକ ଯାହାର ବୁଦ୍ଧିକୁ ଜ୍ଞାନର ଆଲୋକ ଆଲୋକିତ କରିପାରିଥିଲା, ବୁଦ୍ଧିକୁ ଶିକ୍ଷା ଜାଗ୍ରତ କରିପାରିଥିଲା, ସେ ବାଳକ ଆଜି ସାରା ବିଶ୍ୱରେ ଆଲୋକର ମହତ୍ଵକୁ ଅନୁଭବ କରାଇ ଜଗତକୁ ଆଲୋକିତ କରିବାରେ ସମର୍ଥ ହୋଇପାରିଲେ। ଓମ୍ ଶାନ୍ତି।